ବର୍ତ୍ତମାନର ବଡ଼ ଖବର, ଧର୍ମ ପରିବର୍ତ୍ତନ ପାଇଁ ଶିଶୁ ଚାଲାଣର ସାଙ୍ଘାତିକ ଅଭିଯୋଗ। 27 ଜଣ ପିଲାଙ୍କୁ ସୋର ରେଳ ଷ୍ଟେସନରେ ଅଟକ। ପୁଣି ସାମ୍ନାକୁ ଆସୁଛି ଅପହରଣ, ଯାହାକି 27 ଜଣ ଛୋଟ ଛୋଟ ଝିଅ ପୁଅକୁ ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନ ଦ୍ୱାରା ଅନୁଗୁଳ ନେଇଯାଉଥିବା ବେଳେ କାହିଁକି ଯାଉଛନ୍ତି, ସୋର ଷ୍ଟେସନରେ ଆରପିଏଫ୍ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 19 ଜଣ ଛୋଟ ଝିଅ ଥିବାବେଳେ 8 ଜଣ ପୁଅ ମଧ୍ୟ ରହିଛନ୍ତି। ଛୋଟ ଝିଅର କହିବା କଥା, ମ୍ୟାଲେରିଆ ଭଲ ହେବ ଅନୁଗୁଳ ଗଲେ। ପୂର୍ବରୁ ଯାଇଥିଲି, ଏବେ ଯାଉଛି। ଆମକୁ ଖ୍ରୀଷ୍ଟ ଧର୍ମ ପାଇଁ କୁହାଯାଇଥିଲା। ସ୍ଥାନୀୟ ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଛି। ଧର୍ମାନ୍ତରୀକରଣ ପାଇଁ ଅନୁଗୁଳ ଯାଉଥିବା ଅଭିଯୋଗ ହୋଇଥିବା ବେଳେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ପିଲା ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ରାତି ସମୟରେ ଛୋଟ ଛୋଟ ପିଲାଙ୍କୁ ଅନୁଗୁଳ ନେଇଯିବା ବେଳେ ଧର୍ମାନ୍ତରୀକରଣର ଏକ ନୂଆ ତରିକା ବୋଲି ଅଞ୍ଚଳବାସୀ କହିଛନ୍ତି।
ନା ସୁଶୀଲ ଝୁନଝୁନବାଲା। ମୁଁ ସୋରର ଅଡ଼ଙ୍ଗ ବଜାରବାସୀ। ମୁଁ ହଠାତ୍ ଗୋଟେ ଖବର ପାଇଲି କି ସୋର ଷ୍ଟେସନରେ 27 ଜଣ ପିଲା ଅଛନ୍ତି। ତ ଆମେ ଆସିକି ଦେଖିଲୁ, 10 ବର୍ଷରୁ 18-19 ବର୍ଷର ପିଲା, 10 ବର୍ଷଠୁ ଆରମ୍ଭ କରିକି 18-19 ବର୍ଷର ପିଲା 27 ଜଣ ଏଠି ଅଛନ୍ତି। ତାଙ୍କ ସହିତ ଗୋଟେ ପିଲା ତାଙ୍କୁ ଯେ ନେଇକି ଯାଉଛି। ଆମେ ତାଙ୍କୁ ବୁଝେଇବା ଫଳରେ ସେମାନେ କହିଲେ କି ଆମେ ଅନୁଗୁଳ ଯାଉଛୁ, ଆମର ଗୋଟେ କ୍ୟାମ୍ପ, ସମର କ୍ୟାମ୍ପ ହଉଛି। ତ ତାକୁ ଡିଟେଲ ପଚାରିଲା ବେଳକୁ ସେ କିଛି କହିପାରିଲାନି। ତେଣୁ ଆମେ ଆରପିଏଫ କୁ ଇନଫର୍ମ କଲୁ। ଆରପିଏଫ ତାର ତଦନ୍ତ କରୁଛି। ସୋରରୁ ଆଇଆଇସି ମଧ୍ୟ ଆସିଛନ୍ତି। ପିଲାମାନଙ୍କୁ ଆମେ ଏକାନ୍ତରେ ଯେତେବେଳେ ପଚାରିଲୁ, ସେମାନେ ଆମକୁ କହିଲେ କି ଆମ ଦେହ ଖରାପ ହେଇଛି। ଆମକୁ କହିଲେ ତମ ଦେହ ଭଲ ହେଇଯିବ, ଆମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଛୁ। ଆଉ ତାଙ୍କର ଓଡ଼ିଶା ସାରା ସବୁ ଷ୍ଟେସନରେ ବର୍ତ୍ତମାନ ଏଇ ସମୟରେ ଆପଣ ଯଦି ଦେଖିବେ, ବହୁତ ପିଲା ଛୋଟ ଛୋଟ ଗ୍ରୁପରେ ମାନେ କନଭର୍ଜନ ପାଇଁ ଯାଉଛନ୍ତି ଅନୁଗୁଳ। ଆମେ ତାଙ୍କୁ ଡିଟେଲ ବି ମାଗିଲୁ, ସେ କିଛି କାଗଜପତ୍ର ବି ଦେଖେଇ ପାରିଲେନି। ତାଙ୍କ ଫୋନରେ ଆମେ ଭିଡିଓ ଦେଖିଲୁ ଆରପିଏଫ ମାଧ୍ୟମରେ। ତା ଭିତରେ ଖ୍ରୀଷ୍ଟ ଧର୍ମକୁ କନଭର୍ଟ କରିବା ପାଇଁ ବହୁତ ଗୁଡା ଭିଡିଓ ବି ପାଇଲୁ। ତ ଇଏ ଗୋଟେ ବହୁତ ବଡ ର୍ୟାକେଟ, ଏଇଟା ବହୁତ ବଡ ଗୋଟେ ଷଡଯନ୍ତ୍ର ଚାଲିଛି କନଭର୍ଜନ କରିବା ପାଇଁ, ଛୋଟିଆ ଛୋଟିଆ ପିଲାଙ୍କୁ ମାଇଣ୍ଡ ୱାଶ କରିବା ପାଇଁ, ରୋଗ ଭଲ କରିଦବୁ, ପଇସା, ଇଏ ସବୁ ପ୍ରଲୋଭନ ଦେଇକି ତାଙ୍କୁ କନଭର୍ଟ କରିବା ପାଇଁ ଇଏ ଗୋଟେ ବହୁତ ବଡ ରାକେଟ। ଇଏ ଗୋଟେ ଛୋଟିଆ ଜିନିଷଟା ଆମେ ପାଇଲୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଏ ଟ୍ରେଲକୁ, ହଁ ନିଶ୍ଚୟ, ଇଏ ଆଙ୍କ ପଛରେ ଯୋଉମାନେ ଅଛନ୍ତି, ଗୋଟେ ଟ୍ରେଲ ଅଛି, ତାକୁ ସେମାନେ ମାନେ ତଦନ୍ତ କରିକି ସମସ୍ତ ଦୋଷୀଙ୍କୁ ନିଶ୍ଚୟ ଦଣ୍ଡ ଦେବେ, ଏ ଆମେ ପ୍ରଶାସନ ପାଖରୁ ଆଶା କରୁଛୁ।
ବାପା ମା ଜାଣିଛନ୍ତି ଆସିଛ?
ଆଜ୍ଞା, ଜାଣିଛନ୍ତି।
ବାପା ମା।
ଆଜ୍ଞା।
ଆଗରୁ କେବେ ଯାଇଛ ନା ମିଟିଂ ନା ଏଇଥର ନୁହଁ?
ଯାଇଛି।
ଆଗରୁ ଯାଇଛ?
ଆଜ୍ଞା।
ଯାଇ କେତେଥର ମିଟିଂ ଗଲଣି?
ଥରେ ଯାଇଛି।
କଣ ମିଟିଂ ରେ କୁହନ୍ତି? କଣ କହନ୍ତି ମିଟିଂ ରେ? କଣ ଶିଖାନ୍ତି?
ମାନେ ଏଇ ବିଷୟରେ କହନ୍ତି ଆଉ ଆନ୍ଦୋଳନ, ଭାରତର ଆନ୍ଦୋଳନ କହନ୍ତି।
ଭାରତ ଆନ୍ଦୋଳନ।
ଆନ୍ଦୋଳନ ପାଇଁ କହନ୍ତି। ଆଜ୍ଞା।
ଆଉ କଣ କହନ୍ତି?
ସେ ଯେ ହିନ୍ଦୁ ନହେଲେ ଖ୍ରୀଷ୍ଟିଆନ ନିଅ।
ଖ୍ରୀଷ୍ଟିଆନ ଧର୍ମ ନିଅ।
ଆଜ୍ଞା।
ନେଲେ ରୋଗ ଆଉ ହବନି।
ଆଜ୍ଞା।
ଓହୋ, ତମେ ସେଇଥିପାଇଁ ଯାଇଥିଲ?
ଆଜ୍ଞା।
ତମକୁ କଣ ରୋଗ
ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।